ଅନ୍ତେ ଅକ୍ରୁର ଚଳିଲେ ଗୋପପୁରକୁ। ଗୋପପୁରେ ଯାଇ ଅକ୍ରୁର କହିଲେ, ତୋ ଆଖିଟା କଣ ଦେଖାଯାଉନି?
ଜେଜ, କଣ କରୁଛ?
ପଚାରୁଛୁ କଣ କରୁଛ କି? ଦେଖୁଛ, ପୁରାଣ ପଢୁଛି।
ହଉ, ଗୋଟେ କାମ କର, ସେ ପୁରାଣ ପଢା ସେତିକି ଥାଉ, ତମେ ଆଗେ ମୋ ମୁଣ୍ଡଟା ଛୁଇଁକି ଗୋଟେ କଥା ଶପଥ କଲ।
କୋଉ କଥା ଶପଥ କରିବି?
ତମେ ଆଗେ ମୋ ମୁଣ୍ଡଟା ଛୁଇଁକି ଶପଥ କରୁନ, ତାପରେ ମୁଁ କଥାଟା କହିବିନି।
ଆବେ, ତୁ କଥାଟା କଣ କହୁନୁ? ମୁଁ ମୁଣ୍ଡ କାହିଁ ଖାଲିଟାରେ ଛୁଇଁବି କଥା ଜାଣିକି?
ତମେ ଆଗେ ମୋ ମୁଣ୍ଡଟା ଛୁଉନ, ତାପରେ ମୁଁ କଥାଟା କହିବିନି। ମୁଣ୍ଡଟା ଆଗେ ଛୁଅଁ।
ହଉ, ଇଏ ଏଇ ତୋ ମୁଣ୍ଡ ଛୁଇଁକି ଶପଥ କଲି। ହଁ, ଏବେ କହ, କଥାଟା କଣ କହ।
କଥାଟା ହଉଛି, ତମେ ମତେ ଜୀବନରେ କେବେ ବି ବାହା ହେବାକୁ କହିବନି।
କଣ, ତତେ ଆମେ ବାହା ହେବାକୁ କହିବୁନୁ? ଆବେ, ତୁ ଆମର ଏକୌର ବଳା ବିଶିକେଶନ, ମୋ ଗଣ୍ଠି ଧନ, ତତେ ଆମେ କେତେ ଭଲ ପାଉଛୁ। ତତେ ବାହା କରିକି ତୋ ସ୍ତ୍ରୀ ହାତ ରନ୍ଧା ଖାଇବା ପାଇଁ ଆମେ କେତେ ଆଶା କରିକି ବଇଛୁ, ଆଉ ତୁ କଣ କହୁଛୁ ଆମେ ତତେ ବାହା ହେବାକୁ କହିବୁନୁ ବୋଲି?
ହଁ, ମୁଁ ଯେମିତି ତମର ଏକୌର ବଳା ବିଶିକେଶନ, ତମ ଗଣ୍ଠି ଧନ, ତମେ ମତେ ବହୁତ ଭଲ ପାଅ, ତମେ ବି ସେମିତି ମୋ ଏକୌର ବଳା ଜେଜ ରତନ, ମୋ ଜୀବର ଧନ, ମୁଁ ବି ସେମିତି ତମକୁ ବହୁତ ଭଲ ପାଏ। ସେଇଥିପାଇଁ ମୁଁ କହୁଛି, ମୁଁ ଜୀବନରେ କେବେ ବି ବାହା ହେବିନି।
ଯଦି ଭଲ ପାଉ ତାହେଲେ ବାହା ହେବୁନୁ ବୋଲି କଣ କହୁଛୁ? ହଁ, ଓଲଟି ତୁ ବାହା ହେଲେ ବା ଆମେ ତୋ ସ୍ତ୍ରୀର ହାତ ରନ୍ଧା ଖାଇବୁ, ଆଉ ବାହା ହେବୁନୁ ବୋଲି କଣ କହୁଛୁ?
ହଁ ଯେ, ମୁଁ ଯାହାକୁ ବାହା ହେବି, ସେ ଯଦି ତା ହାତ ରନ୍ଧା ତମକୁ ଖୋଇବା ବଦଳରେ ତା ହାତରେ ତମ ତଣ୍ଟି କାଟି ଦେଇ ତମକୁ ମାରିଦେଲା?
ଆବେ, ସିଏ ଆମ ତଣ୍ଟି କାଇଁ କାଟିବ? ସିଏ ବା ତୋ ସ୍ତ୍ରୀ, ଆମ ଘରର ବୋହୂ, ସିଏ ଆମ ତଣ୍ଟି କାଇଁ କାଟିବ?
କାଟିବ କଣ, କାଟି ଦଉଛନ୍ତି ପରା। ଆଜିକାଲିଙ୍କ ସ୍ତ୍ରୀଙ୍କ ଉପରେ ଜମା ବିଶ୍ୱାସ ନାହିଁ। ଆଜିକାଲିକା କିଛି ସ୍ତ୍ରୀଙ୍କର ଏଇ ଯୋଉ ପରକୀୟା ପ୍ରୀତି ଦୋଷ ପାଇଁ ସେ ଶାଶୁ ଶ୍ୱଶୁରଙ୍କ ତଣ୍ଟି କାଟି ଦଉଛନ୍ତି।
ପରକୀୟା ପ୍ରୀତି ଦୋଷ କଣ?
ନିଜ ସ୍ୱାମୀକି ଛାଡି ପରପୁରୁଷ ସହିତ ପ୍ରୀତି କରିବା।
ହେ ଭଗବାନ, ଯୁଗ ଏତେ ଖରାପ ହେଇଗଲାଣି। ଆମ ବେଳେ ଏଗୁଡ଼ା ନଥିଲା। ଆମ ବେଳେ ସ୍ତ୍ରୀ ପରପୁରୁଷ ସହିତ ପୀରତି କରିବା ତ ଦୂରର କଥା, ସେ ପରପୁରୁଷ କଥା ଚିନ୍ତା ବି କରୁନଥିଲା, ପରପୁରୁଷ ଛାଇ ବି ତା ଉପରେ ପଡୁନଥିଲା। କିନ୍ତୁ ଏବେ ଇଏ ସ୍ତ୍ରୀ ଗୁଡ଼ା ପରପୁରୁଷ ସହିତ ପୀରତି କଲେଣି।
ହଁ, ପୀରତି କରୁଛନ୍ତି, ପୀରତି କରୁଛନ୍ତି। ଆଉ ସେ ପୀରତିରେ ଯଦି ବାଧା ଦବ, ତାହେଲେ ସେ ଶାଶୁ ଶ୍ୱଶୁର ଦରକାର ପଡ଼ିଲେ ସ୍ୱାମୀକୁ ବି ରାସ୍ତାରୁ ହଟେଇ ଦଉଛନ୍ତି।
ନାଇଁ ବେ, ଏଗୁଡ଼ା ସେ ଯୋଉ ସିନେମାରେ ହଉଥିବ କି ନହେଲେ ଏଇ ଯୋଉ ଟିଭିରେ ଦଉଛି ଯୋଉ ଘର ଭଙ୍ଗା ସିରିଏଲ, ସେ ସିରିଏଲରେ ହଉଥିବ, ସତରେ ହଉନଥିବ।
ନାଇଁ, ସିନେମା ସିରିଏଲ ନୁହଁ, ପୁରା ସତରେ। ଏଇ କେଇ ଦିନ ତଳେ ଗୋଟେ ଖବର ଶୁଣିଥିବ, ଏଇ ଯୋଉ ଖଣ୍ଡଗିରି ବାରି ବସ୍ତିରେ ଯୋଉ ଗୋଟା ଶଯ୍ୟାଶାୟୀ ଶାଶୁର ଗଳା କଟିକି ମୃତ୍ୟୁ ହେଇଥିଲା।
ହଁ।
ତାର ସେମିତି ଗଳା କଟି ମୃତ୍ୟୁ ହେଇନଥିଲା, ତାକୁ ତା ବୋହୂ ତା ଗଳା କାଟିକି ମାରିଥିଲା।
କଣ, ଏଇ ପରପୁରୁଷ ପୀରତି ପାଇଁ?
ହଁ।
ଆଚ୍ଛା, କଣ କେମିତି ଏ ଘଟଣା ମତେ ଟିକେ କହିଲୁ।
ଭଞ୍ଜନଗର ବେଲଗୁଣ୍ଠା ଥାନା ଇନ୍ଦିରାପଲ୍ଲୀ ଗାଁରେ ଶାଶୁ ମଦା ଆଉ ବୋହୂ ବୈଶାଖୀ ରୁହନ୍ତି। କିନ୍ତୁ ବୋହୂ ବୈଶାଖୀର ଟିକେ ପରପୁରୁଷ ପ୍ରୀତି ଦୋଷ ଥିଲା, ସେଇଥିପାଇଁ ସେ ସବୁବେଳେ ପରପୁରୁଷଙ୍କ ସହିତ ମିଳାମିଶା କରେ, ଯାହାକୁ ଶାଶୁ ମଦା ସବୁବେଳେ ବିରୋଧ କରେ।
କାଇଁ, କଣ ସେ କାଳ ବୈଶାଖୀର ସ୍ୱାମୀ କିଛି କୁହେ ନା?
ସିଏ ପା ତା ସ୍ତ୍ରୀର ଏଇ ପରପୁରୁଷ ପୀରତି ଦୋଷ ପାଇଁ ତା ସହିତ ମିଳାମିଶା ନ କରିକି ଆସିକି ତାକୁ ଛାଡ଼ିକି ଭୁବନେଶ୍ୱରରେ ରହୁଥିଲା।
ତା ମାନେ ଏଇଟା ସେ କାଳ ବୈଶାଖୀ ପୁରା ଗୋଟା ବାଇପାଳକ ଭଳିଆ ହେଇଥିବ ଆଉ।
ହଁ ପରା, ଏମିତି ବାଇପାଳକ ହେଲା ଯେ ଦିନକୁ ଦିନ ତା ପରକୀୟା ପ୍ରୀତି ପୁରା ବଢି ବଢି ଚାଲିଲା, ଯୋଉଟା ତା ଶାଶୁ ଜମା ସହିପାଇଲାନି। ଶାଶୁ ସେଠୁ କଣ କଲା, ଆର ଏଇ ଯୋଉ ପରକୀୟା ପ୍ରୀତି ଦେଖିକିରି ସିଏ କଣ କଲା, ବିରୋଧ କଲା। ଯେମିତି ଶାଶୁ ବିରୋଧ କଲା, ଇଏ ଦେଖିଲା, ଆରେ ହେ, ଶାଶୁ ଯଦି ରହିବ ତାହେଲେ ଇଏ ମୋତେ ବିରୋଧ କରିବ, ମୋର ଏ ଆଶାଟା ଆଉ ପୂରଣ ହେଇପାରିବନି। ସେଠୁ ସିଏ କଣ କଲା, ସିଏ ଚିନ୍ତା କଲା ଶାଶୁକୁ କେମିତି ରାସ୍ତାରୁ ହଟେଇବ। ତାକୁ ରାସ୍ତାରୁ ହଟେଇବା ପାଇଁ ଦିନେ କଣ କଲା, ଗୋଟା ଧାରୁଆ ଛୁରୀରେ ତା ବେକକୁ କାଟି ତାକୁ ହତ୍ୟା କରିଦେଲା।
କିମ୍ବା ତୁ ପରା କହୁଥିଲୁ ଏଇଟା ହଉଛି କଣ ସେ ଯୋଉ ଖଣ୍ଡଗିରି ବାରି ବସ୍ତି ଘଟଣା, କିନ୍ତୁ ଭଞ୍ଜନଗର ବେଲଗୁଣ୍ଠା କଥା କଣ କହିଲୁ?
ସେ ବା ବେଲଗୁଣ୍ଠାରୁ ଆସିକି ଖଣ୍ଡଗିରି ବାରି ବସ୍ତିରେ ରହୁଥିଲେ।
ଏଠି କାହିଁକି ରହୁଥିଲେ?
ବେଲଗୁଣ୍ଠାରେ ଥିଲାବେଳେ ପରା ପ୍ରଥମେ ସେ ବୁଢ଼ୀ ଉପରେ ମରଣାତ୍ମକ ଆକ୍ରମଣ କରିଥିଲା। ଏ କଥା ଶୁଣିକି ବୁଢ଼ୀର ପୁଅ କଣ କରିଥିଲା, ବୁଢ଼ୀକି ନେଇ ଆସିଥିଲା ଭୁବନେଶ୍ୱର। ଆଣିକି ଭୁବନେଶ୍ୱରରେ ଗୋଟେ ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଥିଲା। କିନ୍ତୁ ବୈଶାଖୀ ଭାବିଥିଲା ବୁଢ଼ୀକି ଏମିତି ମାଡ଼ ଦେଇଛି ଯେ ବୁଢ଼ୀ ଏକାଥରେ ମରିଯିବ। କିନ୍ତୁ ବୁଢ଼ୀ କ'ଣ ହେଲା ନା, ଏଠି ଧୀରେ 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 ସୁସ୍ଥ ହେବାକୁ ଲାଗିଲା। ବୁଢ଼ୀ ସୁସ୍ଥ ହେବା ଦେଖିକି ବୈଶାଖୀ ଦେଖିଲା, ଆରେ ହେ, ବୁଢ଼ୀ ଯଦି ସୁସ୍ଥ ହେଇଯିବ ତାହେଲେ ବୁଢ଼ୀ ତ ସବୁ କଥା ଗୁଡ଼ା କହିଦେବ ପୁଅକୁ, ଆଉ ମୋର ବି ଏ ଯେଉଁ ପରକୀୟା ପ୍ରୀତି ପୂରଣ ହେଇପାରିବନି। ସେଠୁ ସିଏ କ'ଣ କଲା, କହିଲା ଏଇଥରକ ମୋ ବୁଢ଼ୀକି ଯେମିତି ହେଲେ ରାସ୍ତାରୁ ହଟେଇବି। ଏ କଥା ଭାବିକି ଦିନେ କ'ଣ କଲା, ବୁଢ଼ୀକି ମାରିବା ପାଇଁ ଚିନ୍ତା କଲା।
ଆଚ୍ଛା, ସେ ଧରା ପଡ଼ିଲା କେମିତି?
ହେ, ସେ କେମିତି ଧରା ହେଲା ନ ଧରା ହେଲା ସେଇଟା ଆମର ଟପିକ୍ ନୁହଁ। ଆମ ଟପିକ୍ ହେଉଛି ଆଜିକାଲିକା ବିବାହିତା ସ୍ତ୍ରୀ ଲୋକଙ୍କର ପରକୀୟା ପ୍ରୀତି ଦୋଷ। ଆଜିକାଲିକା ବିବାହିତା ସ୍ତ୍ରୀ ଲୋକଙ୍କର ଏଇ ଯେଉଁ ପରକୀୟା ପ୍ରୀତି ଦୋଷ ପାଇଁ ସେ ଯେଉଁଠି ଶାଶୁ ବେକରେ ଛୁରୀ ଲଗେଇ ଦେଉଛନ୍ତି, ତମ ବେକରେ ସେ ଛୁରୀ ନ ଲଗେଇଦେବ ସେ କଥା କିଏ କହିବ? ତେଣୁ ମୋର ବାହା ହେବାର ନାହିଁ କି ମୋ ସ୍ତ୍ରୀ ତମ ବେକରେ ଛୁରୀ ଲଗେଇବାର ନାହିଁ, କାହିଁକିନା ମୁଁ ତମମାନଙ୍କୁ ବହୁତ ଭଲ ପାଏ। ହେଲା, ମୋତେ ବାହା ହେବାକୁ କେବେ କହିବନି। ମୁଁ ଆସୁଛି।
ଏ, ଶୁଣୁ, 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 ମୋ ବାପାଟା ବା, ଶୁଣୁ। ହଁ, ତୁ ସେମିତି ଜମା ଜିଦି ଧରନା। ମୁଁ ଗୋଟା ଝିଅ ଦେଖିଛି ପରା, ଝିଅ ଦେଖି, ତୁ ଭଲ ଝିଅ, ତୁ ବାହା ହେଇଯା, ହେଲା।
ତମକୁ କହିଛି।
ତମେ ମତେ ମୁଣ୍ଡ ଛୁଇଁକି ଶପଥ କରିଛ, ମତେ ବାହା ହେବା କଥା କହିବନି। ଆଉ ଯଦି ବେଶୀ ବାହା ହେବା କଥା ଜିଦି ଧରିବ, ତାହେଲେ ଘର ଛାଡ଼ି ପଳେଇବି। ଯାହାକୁ ଆଣିବ ସେ ସାରା ଗଛକୁ ବାହା ହବ। ହେଲା, ଯାଉଛି।
ହଉ, ତୋ ଇଚ୍ଛା। ଅବଶ୍ୟ ଆଜିକାଲି ତ ଇଏ ଯୋଉ ହଉଛି, ଏଇଟା ଅବଶ୍ୟ ସତ କଥା।